ଚାଷୀ ପ୍ରେମ ଏକଦମ ଯୋଉ ଉଛୁଳୁଛି ବାହାରି ପଡ଼ିବ। ମୋଦି ସରକାର ଆସିଲା ପରେ ମୂଷା ପରା କହିଲି ମୁଁ। ୟୁପିଏ ସରକାର ଥିଲାବେଳେ କଥା କଥାରେ ୱେଲକୁ ଆସୁଥିଲେ, ରାଜରାସ୍ତାରେ ଯାଉଥିଲେ, ରାଜଭବନ ଯାଉଥିଲେ, କୁଆଡ଼େ ଗଲେ ଏବେ? ପ୍ରକୃତରେ ଯଦି ବିଜେଡି ଦଳର ଓଡ଼ିଶା ସରକାର ଆଜି ଯାହା କହୁଛି ତା କାର୍ଯ୍ୟରେ ପରିଣତ କରେ, ତାହେଲେ ଦେରିରେ ହେଲେ ମଧ୍ୟ ତାଙ୍କର ଜ୍ଞାନ ଉଦୟ ହେଲା ବୋଲି ମୁଁ ଧରିନେବି। କିନ୍ତୁ ୟୁପିଏ ସରକାର ଥିଲାବେଳେ କଥା କଥାରେ ୱେଲକୁ ଆସୁଥିଲେ, ରାଜରାସ୍ତାରେ ଯାଉଥିଲେ, ରାଜଭବନ ଯାଉଥିଲେ, କୁଆଡ଼େ ଗଲେ ଏବେ? ମୋଦି ସରକାର ଆସିଲା ପରେ ମୂଷା ପରା କହିଲି ମୁଁ। କାଳେ ଆମକୁ ବାନ୍ଧି ନେଇଯିବ ଚିଟ ଫଣ୍ଡରେ, କାଳେ ଆମକୁ ବାନ୍ଧି ନେବ ଆଉ କୋଉଥିରେ, କାଳେ ଇଡି ଲଗେଇଦେବ। ଦିଟାକୁ ଓଜନ କଲେ କୋଉଠି ବେଶୀ ସୁରକ୍ଷା ମିଳିବ? ଦେଖିଲେ ଖଣିଟା ଅତି ଭୟଙ୍କର। କାହାକୁ ରାଜ୍ୟସଭାକୁ ପଠେଇଛନ୍ତି ସେ? ବର୍ତ୍ତମାନ ବିଜେପି ବିରୁଦ୍ଧରେ ସେ ବିଷୋଦ୍ଗାର କରୁଛନ୍ତି। କାହାକୁ ଦେଲେ ଦାନ ରାଜ୍ୟସଭା ସିଟ୍? ଯାହାକୁ ନିଜର କ୍ୟାଣ୍ଡିଡେଟ୍ ବୋଲି ଘୋଷଣା କରିଥିଲେ, ବିଜେପି ତାକୁ କ୍ୟାଣ୍ଡିଡେଟ୍ ଦେଲା, ତାକୁ ତ ଗିଫ୍ଟ ଦେଲେ। କୋଉଥିପାଇଁ? ସେ ଖଣି ପାଇଁ। ବିଧାନସଭାରେ ମୁଁ କହିଛି, ରେକର୍ଡରେ ଅଛି, କାହାକୁ ସେ ରାଜ୍ୟସଭା ଟିକେଟ ଦଉଛନ୍ତି? ଏ ଖଣି ସାଗରେ ସେ କେମିତି ସମ୍ପୃକ୍ତି? ଖଣି ଦୁର୍ନୀତିରେ ସେ କେମିତି ସମ୍ପୃକ୍ତି? ସେ ବର୍ତ୍ତମାନ ମନ୍ତ୍ରୀ ହେଲେଣି, ଦୋହରାଇବା ଠିକ ହେବ ନାହିଁ, କେବଳ ମନେ ପକାଇଦେବି। ବିଧାନସଭା ବିବରଣୀରେ ଯାହା କହିଛି ତାକୁ ପଢ଼ନ୍ତୁ, ମନେ ପକାନ୍ତୁ। କିନ୍ତୁ ସେ ବି ସୁରକ୍ଷା ଦେଇପାରିବେ ନାହିଁ। ଶାହ କମିଶନ ସିବିଆଇ ଇନଭେଷ୍ଟିଗେସନ କର ବୋଲି କହିଲେ, କାହିଁକି ହେଲା ନାହିଁ? ଖଣି ଦୁର୍ନୀତି ସିବିଆଇ ଇନଭେଷ୍ଟିଗେସନ କର ବୋଲି କାହିଁ ଦୁର୍ନୀତି ହେଲାନି? ପିଆଇଏଲ ଯେତେବେଳେ ହେଲା, ସିବିଆଇ ଇନଭେଷ୍ଟିଗେସନ ପାଇଁ ମୁଁ ଆର୍ଗୁମେଣ୍ଟ କରୁଥିଲି। ଓଡ଼ିଶା ସରକାର କେତେ ଟଙ୍କା ଦେଇକି ଦିଲ୍ଲୀରୁ ସେତେବେଳେ ଓକିଲ ଆଣୁଥିଲେ? 2009-10 ଦୈନିକ 25 ଲକ୍ଷ ଟଙ୍କା ଫିସ୍ ଦେଇ ଓକିଲକୁ, ତା ବାହାରେ ତାଙ୍କର ଜୁନିୟର ଫି, ଯିବା ଆସିବା, ଖାଇବା ଫିସ୍ କାହିଁକି ଆଣୁଥିଲେ? କେସ୍ ହଉ ନ ହଉ 25 ଲକ୍ଷ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ, ନିଜକୁ ବଞ୍ଚେଇବା ପାଇଁ। ଆର୍ଗୁମେଣ୍ଟ ସରିଗଲା, ବର୍ଷେ 8 ମାସ ଜଜମେଣ୍ଟ ହାଇକୋର୍ଟ ଦେଲେ ନାହିଁ। ତାପରେ ଚିଫ ଜଷ୍ଟିସ ସୁପ୍ରିମକୋର୍ଟ ଜଜ୍ ହେଇକି ଚାଲିଗଲେ। ଆଜି ବି ସେ କେସ୍ ପେଣ୍ଡିଂ ଅଛି, ଆଜି ବି ସେ କେସ୍ ପେଣ୍ଡିଂ ଅଛି। ଖସି ପଳେଇବାର ବାଟ ନାହିଁ, ସବୁଆଡୁ ବନ୍ଦ। ଇଏ ଏଇଥର ଚେଷ୍ଟା କରିବେ, ଆଜି ତ ଗୃହ ବନ୍ଦ ହଉଛି, ଆସନ୍ତା ଅଧିବେଶନ ଯେତେବେଳେ ହବ ପୁଣି କେତେ ଦିନ କେନ୍ଦ୍ର ସରକାରକୁ ଗାଳି ଦେଇ ବିରୋଧୀଙ୍କୁ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରିବେ, ଖାଲି ପାଟି କରିବେ। ପାର୍ଲାମେଣ୍ଟରେ ଯେତେବେଳେ ଅଧିବେଶନ ହେବ ସେ ସ୍ୱର ଶୁଣିବେ। ଚାଷୀ ବିରୋଧୀ ଆଇନ ସେମାନେ ଆଣିଛନ୍ତି, ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉ ଆଇନ ଆଣିଛନ୍ତି? ସେ ଆଇନ ଆଣିଛନ୍ତି। ଦିଟା ଆଇନ ଆଣିଲେ, ମନେ ପକାନ୍ତୁ, ଯେତେବେଳେ ମୁଁ କହିଲି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଢାଞ୍ଚାରେ ଏ ଦିଟା ଆଇନ ଅଣାଯାଇଛି, ଦିଟା ଯାକ ଆଉ ମୁଭ୍ କଲେ ନାହିଁ। ପରବର୍ତ୍ତୀ ସମୟରେ ଗୋଟିଏ ମୁଭ୍ କଲେ। ମୁଁ ବୋଲି ଆଲୋଚନା କର, ତମର ପର୍ଦ୍ଦାଫାଶ ହବ, ଚାଷୀ ପ୍ରେମ ଏକଦମ ଯୋଉ ଉଛୁଳୁଛି ବାହାରି ପଡ଼ିବ। ତାକୁ ଆଲୋଚନା କରିବା ପାଇଁ ବର୍ତ୍ତମାନ ବାହାରୁଛନ୍ତି। ଆଜି ତ ଶେଷ ହେଇଗଲା, ସେ ତ ଇଣ୍ଟ୍ରୋଡ୍ୟୁସ ହେଲାଣି, ଦିଟା ହେଇଗଲା ସେସନ, ଆଲୋଚନା କାହିଁ କରୁନାହାନ୍ତି? ଭୟ। ସିଆଡ଼େ ପାସ୍ ନ କଲେ ମୋଦି କାଳେ ଖାଇଦେବେ, ଇଆଡ଼େ ପାସ୍ କଲେ ବିରୋଧୀ ଦଳ ଖାଇଦେବ। ଏଇଠି ତାଙ୍କର ଅବସ୍ଥା ସାଂଘାତିକ ହେଇଯାଇଛି। ଏତେ ପରିମାଣରେ ଭୟଭୀତ ହେଇଛନ୍ତି, ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ଆମେ ଯେତେ ଚାପ ପ୍ରୟୋଗ କଲେ ମଧ୍ୟ, ଏପରିକି ବାଚସ୍ପତି ମହୋଦୟଙ୍କୁ ବି ଆମେ ବାଧ୍ୟ ହୋଇଥିଲୁ ଘେରାଉ କରିବା ପାଇଁ, ତେବେ ବି ତାଙ୍କର ଜ୍ଞାନ ଉଦୟ ହେଉନାହିଁ। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ କଥା, ରାଜ୍ୟ ପାଇଁ ଦୁର୍ଭାଗ୍ୟଜନକ କଥା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।